ହେବାକୁ ଯାଉଛି ସତ୍ୟ ସାଇବାବାଙ୍କ ଜନ୍ମଦିନ। ଏହି ଜନ୍ମଦିନ ଉପଲକ୍ଷେ କୋରେଇ ବ୍ଲକ ଅନ୍ତର୍ଗତ ଗୌରପୁର ଗ୍ରାମ ପଞ୍ଚାୟତ ସ୍ଥିତ ଇଚ୍ଛାପୁର ଗ୍ରାମର ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ପକ୍ଷରୁ ବିଭିନ୍ନ ଗ୍ରାମ ଭ୍ରମଣ କରିବା ଆରମ୍ଭ ହୋଇଯାଇଛି। ସତ୍ୟସାଇ ଭଜନ ମଣ୍ଡଳର ଆବାହକ ଶ୍ରୀଯୁକ୍ତ ସନାତନ ଖଣ୍ଡାଇଙ୍କ ଅଧ୍ୟକ୍ଷତାରେ ଅଖଣ୍ଡ ଦୀପ ଲଗାଇ ସ୍ୱତନ୍ତ୍ର ରଥ ସଦୃଶ ସଜେଇ ସତ୍ୟସାଇ ବାବାଙ୍କ ଫଟୋଚିତ୍ରକୁ ରଖି କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତ ଭ୍ରମଣ କରିବାର ବ୍ୟବସ୍ଥା ରହିଛି। ଆବାହକଙ୍କ କହିବା ଅନୁଯାୟୀ ତାଙ୍କ ମଣ୍ଡଳୀରେ 150ରୁ ଅଧିକ ସଂଖ୍ୟାରେ ଭାଇ ଭଉଣୀମାନେ ସଦସ୍ୟ ଭାବେ ରହିଛନ୍ତି। ସେ ତାଙ୍କ ବକ୍ତବ୍ୟରେ ପ୍ରଶାନ୍ତିରେ ହେଉଥିବା ବାବାଙ୍କ କାର୍ଯ୍ୟକ୍ରମ ଓ ତାଙ୍କ ଅତୀତର କିଛି ମୁହୂର୍ତ୍ତ ଜଣାଇଥିଲେ। ସମଗ୍ର ଭକ୍ତଗଣଙ୍କୁ ବାବାଙ୍କ ସହ ଘଟିଥିବା କିଛି ଘଟଣା ମଧ୍ୟ କହିଥିଲେ। ଶେଷରେ ସମସ୍ତ ଭକ୍ତଗଣଙ୍କୁ ବାବାଙ୍କ ଜନ୍ମଦିନରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ଆମନ୍ତ୍ରଣ କରିଥିଲେ। କୋରେଇରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ସନାତନ ଖଣ୍ଡେଇ, ଇଚ୍ଛାପୁର ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀର ଆବାହକ। ଆଉ କ'ଣ?
କ'ଣ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଟିକେ କହିବେ।
ଆମେ 2012 ମସିହାରୁ ଭଗବାନ ସତ୍ୟସାଇଙ୍କର ଏଠି ମନ୍ଦିର କରିଛୁ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାବାଙ୍କର 99ତମ ଜନ୍ମ 23 ତାରିଖରେ ବାବାଙ୍କର ହେଉଛି, 23 ନଭେମ୍ବରରେ ବାବାଙ୍କର 99ତମ ଜନ୍ମଦିବସ। ଏହି ଜନ୍ମଦିବସ ଉପଲକ୍ଷେ ବାବାଙ୍କର ଗ୍ରାମ ଦର୍ଶନ କାର୍ଯ୍ୟକ୍ରମରେ ଆମେ ଆମର ଯେଉଁ ପଡ଼ୋଶୀ ଗ୍ରାମ ନୟାଗଡ଼ପାଟଣା, ସାହସପୁର, ମଙ୍ଗଳପୁର, ଇଚ୍ଛାପୁର, ତୁଳସୀପୁର, ଗୌରପୁର ଏବଂ ଉତ୍ତର ଖଜିରା, ଏହି ଗ୍ରାମମାନଙ୍କରେ ବାବାଙ୍କୁ ଗ୍ରାମ ଦର୍ଶନ କାର୍ଯ୍ୟକ୍ରମରେ ଭଗବାନ ବାବାଙ୍କୁ ସବୁ ଗ୍ରାମକୁ ନେଉଛୁ ଏବଂ ସବୁ ଲୋକଙ୍କୁ ଭଗବାନ ବାବା ଭେଟୁଛନ୍ତି। ଏ ହେଉଛି ଆଜିର କାର୍ଯ୍ୟକ୍ରମ।
କ'ଣ କହିବେ ଭକ୍ତମାନଙ୍କୁ, କ'ଣ କହିବେ କିଭଳି?
ଯେ ଭଗବାନ ବାବା ଗୋଟିଏ କଥା କହିଛନ୍ତି, ସମସ୍ତଙ୍କ ପ୍ରତି ପ୍ରେମ ଭାବ ରଖ, ସମସ୍ତଙ୍କୁ ଭଲ ପାଅ ଏବଂ ସମସ୍ତଙ୍କୁ ଆନନ୍ଦରେ ସମସ୍ତଙ୍କୁ ଭଲ ପାଅ। ଇଏ ହେଉଛି ବାବାଙ୍କର ମୁଖ୍ୟ ବାଣୀ। ତେଣୁ ଗ୍ରାମ ସେବା ହିଁ ରାମ ସେବା। ଯେ ଯଦି ଆମେ ଗ୍ରାମର ସେବା କରନ୍ତି, ଭଗବାନ କହିଛନ୍ତି ତୁମେ ରାମଙ୍କର ସେବା କଲ ବୋଲି ଧରା ହେବ।